ଭୂତ କାହିଁ ଚଢ଼ିବ ଆମ ଉପରେ? ସେଇଟା କହିବାକୁ ଗଲେ ଅଭିନୟ ଗୋଟେ, କହିବାକୁ ଗଲେ ସମସ୍ତେ ଅଭିନୟ କରିଛନ୍ତି ଏବଂ ଭୂତ ଚରିତ୍ର ଯିଏ କରିଛନ୍ତି, ସିଏ ବି ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏଇଟା ହଉଛି ଦେଖନ୍ତୁ, ହରର ଜନର ସିନେମା ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ରେୟାର ଏବଂ ସବୁ ଇଣ୍ଡଷ୍ଟ୍ରିରେ ହରର ସିନେମା କହିବାକୁ ଗଲେ ବହୁତ ରେୟାର କହିବାକୁ ଗଲେ। ନାଇଁ, ଏଇଟା ଜମା ନୁହଁ। ବୋଉ ବୁଟୁ ଭୂତ ସହିତ ମୁଁ ମୋ ସିନେମାକୁ କୌଣସି କମ୍ପାରିଜନ କରିବିନି। ତାଙ୍କ ଜନର ଅଲଗା, ଆମ ଜନର ଅଲଗା, ଆମ ଷ୍ଟୋରି ଲାଇନ୍ ଅଲଗା, ବୋଉ ବୁଟୁ ଭୂତର ଷ୍ଟୋରି ଲାଇନ୍ ଅଲଗା। ନିହାତି ଭାବେ ବହୁତ ଖୁସି ଅଛି ଦର୍ପଣ। ହଁ, ନିହାତି ଭାବେ ବହୁତ ଖୁସି ଅଛି। ଦର୍ପଣ ଫାଇନାଲି ଯୋଉ ଅପେକ୍ଷା ଥିଲା, ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟେଇ ଫାଇନାଲି ରିଲିଜ ଷ୍ଟେଜକୁ ଆସିକି ପହଞ୍ଚ ମାନେ ଆସିବାକୁ ଯାଉଛି। ରିଲିଜ ଷ୍ଟେଜକୁ ଆସିକି ପହଞ୍ଚି ଯାଇଛି। ଆସନ୍ତା ନଭେମ୍ବର 21ରେ ଦର୍ପଣ ସବୁ ଅପେକ୍ଷାର ଅନ୍ତ ଘଟେଇ ନିହାତି ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସରେ ରିଲିଜ ହେବାକୁ ଯାଉଛି।
ଭାଇ, ଭାଇ, ଭାଇ।
ଆଜ୍ଞା।
ଏତେ ଖୁସି କଣ ପାଇଁ ଆପଣ ଆଜି ଯେ?
ନାଇଁ, ଖୁସି ତ ଅଛି, ଟେନସନ ବି ତା ଭିତରେ ଅଛି, ବହୁତ ବର୍ଡନ ଭିତରେ ଅଛି। ଆଉ ଖୁସି ତ ଆଉ ମାନେ
ମୁଁ ତ ଦର୍ପଣ ଦେଖିଲେ ଖୁସି ହୁଏ, ଆପଣ ଦର୍ପଣକୁ ନେଇ ଏତେ ଟେନସନ ବଢିବେ?
ଏ ଦର୍ପଣକୁ ନେଇକି ଟେନସନ ନାହିଁ, ଯେହେତୁ ନିହାତି ଭାବେ ବହୁତ ବର୍ଡନ ରହୁଛି ବ୍ୟାକଗ୍ରାଉଣ୍ଡରେ ବି, ଯେହେତୁ ଅଲ୍ ଇନ୍ ୱାନ୍ ମାନେ ଡାଇରେକ୍ସନ ଡିପାର୍ଟମେଣ୍ଟରେ ବି ଅଛି, ତ ବହୁତ ଜିନିଷ ବ୍ୟାକଗ୍ରାଉଣ୍ଡ ବି ହ୍ୟାଣ୍ଡେଲ କରିବାକୁ ପଡୁଛି, ତ ତା ଭିତରେ
ହରର ଫିଲ୍ମ ଡାଇରେକ୍ସନ ଦେଇଛନ୍ତି ଆପଣ।
ଆଜ୍ଞା।
ଭୂତକୁ କେମିତି ଆପଣ କଣ୍ଟ୍ରୋଲରେ ରଖୁଥିଲେ? ଭୂତ ଚଢି ଯାଉନଥିଲା ଆପଣଙ୍କ ଉପରେ?
ଜମା ନୁହଁ, କାରଣ ଦେଖନ୍ତୁ, ଭୂତ କାହିଁ ଚଢ଼ିବ ଆମ ଉପରେ?
ହଉଥିଲା ଟିକେ କହିଲେ?
ସେଇଟା କହିବାକୁ ଗଲେ ଅଭିନୟ ଗୋଟେ, କହିବାକୁ ଗଲେ ସମସ୍ତେ ଅଭିନୟ କରିଛନ୍ତି ଏବଂ ଭୂତ ଚରିତ୍ର ଯିଏ କରିଛନ୍ତି, ସିଏ ବି ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆମେ କ୍ୟାମେରା ଇନଫ୍ରଣ୍ଟ କ୍ୟାମେରା ଯୋଉଟା ବି ଇଏ କରିଥାଉ, ସେଇଟା ହେଉଛି ଆମେ ଚିତ୍ରଣ କରିଥାଉ। ସେଇଟା କହିବାକୁ ଗଲେ ଆମେ କ'ଣ ଗୋଟେ କ୍ୟାରେକ୍ଟର ନିଭେଇଥାଉ, ସେଟା ଜମା ରିଏଲ୍ ନଥାଏ। ସେଇଟା ହେଉଛି ଆମେ ଅଡିଏନ୍ସକୁ ଗୋଟେ ରିଏଲିଟି ମାନେ ରିଏଲିଷ୍ଟିକ୍ ଦେଖେଇବା ପାଇଁ ଆମେ ସେଇଟା ହେଉଛି ଗୋଟେ ଚରିତ୍ରଣ ମାନେ ତାକୁ ନିଭେଇଥାଉ ସେଇଟା।
ଇଏ ହରର ଫିଲ୍ମ କରିବା ପାଇଁ କାହିଁ ଭାବିଲେ ଆପଣ? ଆଉ ରୋମାଣ୍ଟିକ ଟିକେ କଲେନି, ଟିକେ ନହେଲେ ଫାଇଟିଂ ଟିକେ କଲେନି?
ଏଇଟା ହଉଛି ଦେଖନ୍ତୁ, ହରର ଜନର ସିନେମା ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ରେୟାର ଏବଂ ସବୁ ଇଣ୍ଡଷ୍ଟ୍ରିରେ ହରର ସିନେମା କହିବାକୁ ଗଲେ ବହୁତ ରେୟାର କହିବାକୁ ଗଲେ। ଏବଂ ହରର ସିନେମା ଏଇଟା ହଉଛି ଆମ ପ୍ରଡ୍ୟୁସରଙ୍କ ଦିଲ୍ଲୀପ କୁମାର ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ତାଙ୍କର ଗୋଟେ ମାନେ ଷ୍ଟୋରି ଲାଇନ୍ ଥିଲା ଯେହେତୁ, ତ ଦିଲ୍ଲୀପ ସାର୍ଙ୍କର ଡିମାଣ୍ଡ ଥିଲା କି ନାଇଁ, ଆମେ ଗୋଟେ ଭାରତ ହରର ଜନର ସିନେମା କରିବା। ତେଣୁ କରିକି ମୋ ପ୍ରଡ୍ୟୁସରଙ୍କ ଡିମାଣ୍ଡ ଥିଲା, ତେଣୁ କରିକି ଆମେ ସେଇ ହିସାବରେ ଷ୍ଟୋରି ଲାଇନ୍ ନେଇକି ମୁଁ ଆଗେଇଛି।
ଆମେ ଯୋଉ ବାଇକଟା ନଉଛୁ, ଗଲା ଯୋଉ ବାଇକଟା ନେଇଥିଲୁ, ଦର୍ଶକ କମେଣ୍ଟ ଦଉଛନ୍ତି, ବୋଉ ଭୂତ ଦେଖିଲା ପରେ ନିର୍ଦ୍ଦେଶକ ମହାଶୟ ବାହାରିଛନ୍ତି ପୁଣି 20 କୋଟି ସାଉଣ୍ଡ ବୋଲି।
ନାଇଁ, ଏଇଟା ଜମା ନୁହଁ। ବୋଉ ବୁଟୁ ଭୂତ ସହିତ ମୁଁ ମୋ ସିନେମାକୁ କୌଣସି କମ୍ପାରିଜନ କରିବିନି। ତାଙ୍କ ଜନର ଅଲଗା, ଆମ ଜନର ଅଲଗା, ଆମ ଷ୍ଟୋରି ଲାଇନ୍ ଅଲଗା, ବୋଉ ବୁଟୁ ଭୂତର ଷ୍ଟୋରି ଲାଇନ୍ ଅଲଗା। ବୋଉ ବୁଟୁ ଭୂତ ପୂର୍ବରୁ ଆମ ସିନେମା ସୁଟିଂ ହେଇକି ମାନେ ସୁଟିଂ ହେଇଯାଇଥିଲା, କିନ୍ତୁ ଆମର କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ, କିଛି ପ୍ରୋବ୍ଲେମ ଯୋଗୁଁ, ମୋ ପ୍ରଡ୍ୟୁସର ବି ବାହାରେ ରୁହନ୍ତି ଯେହେତୁ, ତ କିଛି ଆମର ନିଜ ପର୍ସନାଲ ପ୍ରୋବ୍ଲେମ ଯୋଗୁଁ ଆମେ ଆସିପାରିନଥିଲୁ। ତା ପୂର୍ବରୁ ସିନେମାଟି ବୋଉ ବୁଟୁ ଭୂତ ରିଲିଜ ହେଇଯାଇଥିଲା, ତ ତା ସହିତ ମୁଁ ସିନେମାକୁ କୌଣସି କମ୍ପାରିଜନ କରିବିନି।
ତ ଭାଇ, ବର୍ତ୍ତମାନ ଦେଖିବାକୁ ମିଳୁଛି ଦର୍ପଣର ଯେତିକି ପୋଷ୍ଟର ଖୋର୍ଦ୍ଧାରୁ ଭୁବନେଶ୍ୱର ଭିତରେ କୋଉଠି ବାକି ନାହିଁ। ତ ଏଇ ପ୍ରମୋସନ ଦାୟିତ୍ୱ କେମିତି କଣ ଚାଲିଛି ପ୍ରମୋସନ?
ନିହାତି ଭାବେ ଆପଣ ତ ଯେମିତି କହିଲେ, ଖୋର୍ଦ୍ଧାରୁ ଭୁବନେଶ୍ୱର, କଟକ, ଅଲ୍ ଓଭର ଓଡ଼ିଶା ଆମେ ଘାଣ୍ଟି ଦେଇଛୁ। ଯାହା ବି ମୋର ହ୍ୟାଣ୍ଡ ଅଛି, ଯେତିକି ମାନେ ସପୋର୍ଟ ଅଛି, ଯୋଉ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯୋଉମାନେ ବି ପ୍ରମୋସନ ପାଇଁ ମତେ ହେଲ୍ପ କରୁଛନ୍ତି। ଆଉ
ଭାଇ, ଦର୍ପଣ ମୁଭି ଆପଣ କରୁଛନ୍ତି, ଫିଲ୍ମ ମାନେ ଭୂତ ଫିଲ୍ମ।
ଆଜ୍ଞା।
ଭୂତ ସଭାପତି ଡାକିଛନ୍ତି ତ?
ସେଇଟା ଆପଣମାନେ ଜାଣିପାରିବେ ଭୂତ ସଭାପତି ଆସୁଛନ୍ତି ନାହିଁ। ନିହାତି ଇନଭାଇଟ୍ ହେଇଛନ୍ତି, କାରଣ ସିଏ ବି ମୋର ଜଣେ ଭାଇ ଭଳିଆ ହେବେ, ତ ତାଙ୍କୁ ବି ଆମେ ଇନଭାଇଟ୍ କରିଛୁ।
ଆପଣଙ୍କର କିଛି କ୍ୟାରେକ୍ଟର ଅଛି ଫିଲ୍ମରେ ନା ନାହିଁ?
ନିହାତି ଭାବେ ଆପଣମାନେ ଦେଖିବାକୁ ପାଇବେ। ସେଇଟା ମୁଁ କହିବିନି, ଏଇଟା ଆପଣମାନେ ଦେଖିବାକୁ ପାଇବେ ମୋର କ୍ୟାରେକ୍ଟର ଅଛି କି ନାହିଁ ସେଇଟା।
କଣ, କୋଉ କ୍ୟାରେକ୍ଟର ଅଛି?
କୋଉ କ୍ୟାରେକ୍ଟର ସେଇଟା ଆପଣମାନେ ଦେଖନ୍ତୁ, ଫିଲ୍ମ ଜାଣିବେ।
ଆପଣ ଏଠିକି ଗେଟଅପରେ ଆପଣ ହିରୋ ଭଳିଆ ଲାଗୁଛନ୍ତି।
ଏଥିରେ ଦେଖନ୍ତୁ, ସିନେମାରେ ନିହାତି ଭାବେ ଦର୍ପଣରେ ଆମେ ଦି ଜଣ ହିରୋ ଅଛୁ। ମୋ ସିନେମା ଦର୍ପଣରେ ଆମେ ଦି ଜଣ ହିରୋ ଅଛୁ, ଅଙ୍କିତ ଏବଂ ମୁଁ। ଅଙ୍କିତଙ୍କ ଅପୋଜିଟରେ ତୃପ୍ତି ମିରାମ୍ବିକା ଅଛି ଏବଂ ମୋ ଅପୋଜିଟରେ ହିରଣ୍ମୟୀ ଅଛି, ହିରଣ୍ମୟୀ ଦାସ। ଏ ସିନେମାରେ ମୁଁ ଆଜ ଏ ଡାଇରେକ୍ଟର ହିସାବରେ କାମ କରିଛି ଏବଂ ଆକ୍ଟର ହିସାବରେ ବି ମଧ୍ୟ କାମ କରିଛି। ତ ନିହାତି ଭାବେ ଆଶା କରିବି, ନିହାତି ଭାବେ ସାରା ଓଡ଼ିଶାବାସୀ ନିହାତି ଭାବେ ଆମ ସିନେମାକୁ ଆସନ୍ତା ନଭେମ୍ବର 21ରେ ନିୟରେଷ୍ଟ ଥିଏଟର୍ସରେ ଆସିକି ଦେଖିବେ ଏବଂ ଦର୍ପଣ ସିନେମାକୁ ବହୁ ମାତ୍ରାରେ ଭଲ ପାଇବା ଦେବେ ଏବଂ ଆମକୁ ଟୋଟାଲ ଟିମ୍କୁ ଆଶୀର୍ବାଦ କରିବେ ଆଗକୁ ବଢ଼ିବା ପାଇଁ। ଏବଂ ଆଜ ଏ ମେକର୍ସ ହିସାବରେ, ଆଜ ଏ ଆକ୍ଟର ହିସାବରେ ନିହାତି ଭାବେ ମୋତେ ସାରା ଓଡ଼ିଶାବାସୀ ଗ୍ରହଣ କରିବେ ଏବଂ ଆଶୀର୍ବାଦ କରିବେ ଆଗକୁ ବଢ଼ିବା ପାଇଁ। ଏବଂ ଏତିକି କହିବି, ମୁଁ ଅଡିଏନ୍ସକୁ କେବେ ବି ନିରାଶ କରିବିନି। ଗୋଟେ ଡିଫରେଣ୍ଟ ଜନର ସବଜେକ୍ଟ ମୁଁ ଆପଣମାନଙ୍କୁ ଭେଟି ଦେବା ପାଇଁ ଆଣିଛି ଆଉ ଗୋଟେ ପିଓର ହରର ମୁଭି କହିବାକୁ ଗଲେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି। ଏଥିରେ horror, thriller, twisted drama, family drama, ସବୁ ପ୍ରକାର ମସଲା ମିକ୍ସ ହେଇକି ଅଛି।
ବାବୁସାନଙ୍କୁ।